ଦେଇଛନ୍ତି ଆଉ ତାହେଲେ ରଣଧୀରର ଖେଳ ଆଉ ଲେଗ୍ ପିସ୍ ଦୁଇଟା ଆଉ ରୋଗନ। ମାନେ 5000 ଟଙ୍କାରେ ଆଇଫୋନ୍।
5000। ହଁ ଆଜ୍ଞା। ଯେ ଇନଷ୍ଟାଗ୍ରାମ ଟିକଟକର ସବୁ ଅଛନ୍ତି, ଟିକେ ଆଇଫୋନ୍ ପ୍ରିଫର କରୁଛନ୍ତି ଧରିବା ପାଇଁ, ସେମାନଙ୍କ ପାଇଁ ଏକ୍ସଆର ବହୁତ ଡିମାଣ୍ଡ ଯୋଗୁଁ ଷ୍ଟକ୍ ଏବେ ଆଭେଲେବୁଲ୍ ନାହିଁ।
ନିହାତି।
ମୁଁ ଆପଣଙ୍କ ଚ୍ୟାନେଲରୁ ଯିଏ ଆସିବ ତାଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ ଏକ୍ସଟ୍ରା ଆଉ ₹500 ଦେଇଦେବି। ସବୁ କଲର୍ସ ବି ମୋ ପାଖରେ ଆଭେଲେବୁଲ୍ ଅଛି 13ର। ଆପଣ ଚ୍ୟାନେଲରୁ ଯିଏ ବି ଆସିବ, 500 ଡିସକାଉଣ୍ଟ ମୁଁ ଏକ୍ସଟ୍ରା କରେଇଦେବି। ସବୁଠୁ ପ୍ରିମିୟମ୍ ଫୋନ୍ ମାର୍କେଟର 13 Pro Max।
Hello guys, welcome back to our YouTube channel.
ଆଜି ଆମେ ଯାଉଛୁ ସିଓର ବାଇ ଷ୍ଟୋର, ଯୋଉଟାକି ଶିରିପୁର ସ୍କୋୟାର ପାଖରେ ଅଛି। ଏଠି ଆମକୁ ସବୁ ସେକେଣ୍ଡ ହ୍ୟାଣ୍ଡ ଆଇଫୋନ୍ ଆଉ ଆଣ୍ଡ୍ରଏଡ୍ ଫୋନ୍ ସବୁଠୁ ଶସ୍ତାରେ ମିଳେ। ସିଓର ବାଇ ଷ୍ଟୋରର ଓନର ଆମକୁ ଆକ୍ଚୁଆଲି ଇନଭାଇଟ୍ କରିଥିଲେ ତାଙ୍କ ଷ୍ଟୋରକୁ। ଆଉ ସେମିତିରେ ବି ଆତ୍ମଦର୍ଶନ ଗୋଟେ ସେକେଣ୍ଡାରୀ ଆଇଫୋନ୍ ଆଉ ମୋତେ ଗୋଟେ ଆପଲ୍ ୱାଚ୍ ବଜେଟ୍ରେ ଦରକାର ଥିଲା। ତ ଚାଲନ୍ତୁ ଯିବା ଷ୍ଟୋରକୁ। ଆଉ ଆମ ଭିଉର୍ସ ମାନଙ୍କ ପାଇଁ ବି ସିଓର ବାଇ ଷ୍ଟୋର ତରଫରୁ ବହୁତ ସାରା ଫୋନ୍ସରେ ଅଫର୍ ବି ଅଛି, ଯୋଉଟାକି ଆପଣ ଭିଡ଼ିଓଟା କମ୍ପ୍ଲିଟଲି ଦେଖିଲେ ଜାଣିପାରିବେ। ଆଉ ଆମେ ସପିଂ କଲା ପରେ ସିରାଜ ହୋଟେଲରେ ବାଗେଇକି ମଟନ ବିରିୟାନୀ, ଚିକେନ ବିରିୟାନୀ ସହ ମଟନ ରୋଗନ ଜୋସ୍ ମାଡ଼ ଗୋଟେ ହେଇଛି। ତ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ହେଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆପଣ ସମସ୍ତେ ଜାଣିଥିବେ ଆଇପିଏଲ୍ ଷ୍ଟାର୍ଟ ହେଇଛି ଆଉ ଏଇ ୱେବସାଇଟ୍ ଆପଣଙ୍କୁ ଦେଉଛି ଏଇ ଆଇପିଏଲ୍ ସିଜନରେ 51 ରୁପିଜ୍ର ଫ୍ରି ବେଟ୍ସ।
Hey cricket fans, this season is on fire.
ଏଇଥିରେ ଆପଣ ରେଜିଷ୍ଟର କରିକି 25,000 ଟଙ୍କାର ବୋନସ୍ ବି ପାଇପାରିବେ ଏବଂ 24x7ର ଲାଇଭ୍ କଷ୍ଟମର ସପୋର୍ଟ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଏଥିରେ ଆପଣ ସବୁ ମ୍ୟାଚ୍ ଲାଇଭ୍ ପୁରା ଫ୍ରିରେ ଦେଖିପାରିବେ ଆଉ ପାଆନ୍ତୁ ବହୁତ ସାରା ଗିଫ୍ଟସ୍, ଯେମିତିକି OnePlus 9 Pro phone ପାଇପାରିବେ, HP laptop ଏବଂ ତା ସହିତ ଗ୍ୟାଲେକ୍ସି କ୍ଲାସିକ୍ ୱାଚ୍ ବି ଆପଣ ପାଇପାରିବେ।
Grab a 150% bonus on your first deposit. Don't miss out, grab it now.
ଏଥିରେ ଆପଣ ନିଜର ଫ୍ୟାଣ୍ଟାସି ଟିମ୍ ମଧ୍ୟ କ୍ରିଏଟ୍ କରିକି ଖେଳିପାରିବେ। ଯଦି ଆପଣ ଆପଣଙ୍କ ଫେଭରେଟ୍ ପେମେଣ୍ଟ ମେଥଡ଼ ଦ୍ୱାରା ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିବ 60 ରୁପିଜ୍ର କ୍ୟାସ୍। ଅଧିକ ଜାଣିବା ପାଇଁ ଲିଙ୍କ୍ କମେଣ୍ଟରେ ପିନ୍ ଅଛି, ଆପଣ ଭିଜିଟ୍ କରିପାରିବେ।
ତ ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ସିଓର ବାଇ ଷ୍ଟୋର ଭିତରେ ଆସିକି ପହଞ୍ଚି ଯାଇଛୁ। ଆମ ପାଖେ ଓନର ଅଛନ୍ତି ବାପୁ ଭାଇ। ଆଉ thank you so much Bapu ଭାଇ ଆମକୁ ଇନଭାଇଟ୍ କରିଥିବାରୁ। ଆଉ we are really very sorry, କାରଣ ଭାଇ ଆମକୁ ବହୁତ ଥର ଡାକିଲେଣି, ଆମେ ଆସିପାରୁନଥିଲୁ। ଫାଇନାଲି ଆଜି ଗୋଟେ ଆସିଗଲୁ। ଆଉ ଏମିତିରେ ହିଁ ମୋତେ ଗୋଟେ ସେକେଣ୍ଡାରୀ ଫୋନ୍ କିଣିବାର ଥିଲା, ଯୋଉଟାକି ମୁଁ ଫାଷ୍ଟରୁ ଆପଣଙ୍କୁ କହିଥିଲି। ତ ଏବେ ତ ଆପଣ ଦେଖିପାରୁଥିବେ ଆଇଫୋନ୍ ଉପରେ ଏଥର ଲାଇନ୍ ଲାଗିଛି। ତ ଦେଖିବା ଧୀରେ ଧୀରେ କେତେ କ'ଣ ଫୋନ୍ସ ଅଛି, ଆଣ୍ଡ୍ରଏଡ୍ ବି ଅଛି, ଆଇଫୋନ୍ସ ବି ଅଛି। ତ ଭାଇ ଆମକୁ ପୁରା ଡିଟେଲ ଇନଫର୍ମେସନ୍ ଗୋଟେ ଦେବେ ଆଉ।
ହଁ ଭାଇ, ନିଶ୍ଚିନ୍ତ। ଆପଣଙ୍କୁ ବହୁତ ଡିଟେଲିଂ ସହିତ ମୁଁ ଆପଣଙ୍କୁ ଯାହା ଯାହା ମୋ ପାଖରେ ମଡ଼େଲ୍ ଆଭେଲେବୁଲ୍ ଅଛି ଆପଣଙ୍କୁ ବି ଦେଖେଇବି, ଆମ ଦର୍ଶକମାନଙ୍କୁ ବି ଦେଖେଇବି ଆଉ କହିବି ଭାଇଙ୍କି ବହୁତ ସାରା ଭଲ ପାଇବା ଦିଅନ୍ତୁ, କମେଣ୍ଟସ୍ ଦିଅନ୍ତୁ, ଆମ ଷ୍ଟୋରକୁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ, ସୋ that ଆମେ ଆପଣଙ୍କ ପାଇଁ ଏମିତି କଣ୍ଟେଣ୍ଟ ବହୁତ ଯେତେ ଥର ଆପଣମାନେ ଚାହିଁବେ ସେତେ ଥର ନେଇକି ଆସିପାରିବୁ।
ବହୁତ ବହୁତ ଧନ୍ୟବାଦ ଭାଇ। ଭାଇ ଯେମିତି କହିଲେ, ମାନେ ଷ୍ଟୋରକୁ ବି ଭଲ ପାଇବା ଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ବି ବହୁତ ଭଲ ପାଇବା ଦିଅନ୍ତୁ। ତ ଭିଡ଼ିଓଟାକୁ ଯଦି ଆପଣ ଲାଇକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ତ ଆରମ୍ଭ କରିବା ବର୍ତ୍ତମାନ ଭାଇ ତାହେଲେ।
ଆରମ୍ଭ କରିବା।
ତ ଭାଇ, ବର୍ତ୍ତମାନ ଆମେ କୋଉ ସେଟ୍ଟା ଆଗ ଦେଖିବା?
ଆମ ପାଖରେ ଅଛି ତ ବହୁତ ସାରା ଆଜି ଆମର ଆଇଫୋନ୍ର କଲେକ୍ସନ୍ସ ଅଛି, ଆଣ୍ଡ୍ରଏଡ଼ର ବି ବହୁତ ସାରା କଲେକ୍ସନ୍ସ ଅଛି। ଯେତେ ନୂଆ ମଡେଲ ବି ଆସିଛି, ସାମସଙ୍ଗର S22 Ultra just launch ହେଇଛି, ଆଉ ତାର ବି ମଡେଲ ମୋ ପାଖରେ ଅଛି। 13 ପ୍ରୋ ମ୍ୟାକ୍ସର ବି କଲେକ୍ସନ୍ ଅଛି। ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା 5000 ରେଞ୍ଜରୁ, ଯେଉଁଟାକି ଆଇଫୋନ୍ର ସବୁଠୁ କମ୍ ଦାମ ଆମ ପାଖରେ ରହେ ଆଉ ସବୁଠୁ ଡିମାଣ୍ଡିଂ ପ୍ରଡ଼କ୍ଟଟା ରହେ। ତ ସେଇଠୁ ଆମେ ଷ୍ଟାର୍ଟ କରିବା।
ଆଚ୍ଛା, ମାନେ 5000 ଟଙ୍କାରେ ଆଇଫୋନ୍।
ହଁ ଆଜ୍ଞା। ଯେ ଇନଷ୍ଟାଗ୍ରାମ ଟିକଟକର ସବୁ ଅଛନ୍ତି, ଟିକେ ଆଇଫୋନ୍ ପ୍ରିଫର କରୁଛନ୍ତି ଧରିବା ପାଇଁ, ସେମାନଙ୍କ ପାଇଁ ଖାସ କରି ଆମ ପାଇଁ ଆମ ପାଖରେ ଏଇ ମଡେଲ୍ସଟା ଅଛି, ଯେଉଁଟାକି ଲୋକମାନେ ବହୁତ ଭଲ ପାଆନ୍ତି, ଆଇଫୋନ୍ 5C, ଯେଉଁଟାକି ଏଇଟା ଆପଣଙ୍କର ₹5000 ରହିବ। ଏହାର କଷ୍ଟିଂଟା ₹5000। ଆଜ୍ଞା, 5Cର 32 GB variant ରହିବ, 100% ବ୍ୟାଟେରୀ ହେଲ୍ଥ ରହିବ। କଣ୍ଡିସନ୍ ଆପଣ ଦେଖିପାରୁଥିବେ, ଗୋଟେ ଡଟ୍ ବି ଆପଣ ପାଇବେନି, ପୁରା ନୂଆ ବଢ଼ିଆ କଣ୍ଡିସନରେ ରହିବ। 5C ₹5000ରେ ଆପଣଙ୍କୁ ମିଳିଯିବ। ନେଗୋସିଏବଲ୍ ଏବେ ଆକ୍ଚୁଆଲି ଆମ ଷ୍ଟୋରର ବହୁତ ସାରା କଷ୍ଟମର ଆସିକି ବହୁତ ଟିକେ ଟାଇମ୍ ଟେକିଂ ନେଗୋସିଏବଲ୍ କରନ୍ତି। ତ ଆମ ଏବେ ସବୁ ଯାହା ବି ପ୍ରାଇସ୍ ରଖିଛୁ, ଏବେ ଫିକ୍ସ ପ୍ରାଇସ୍ କରିଦେଇଛୁ।
Rate.
କିନ୍ତୁ ଆପଣ ଚ୍ୟାନେଲରୁ ଯିଏ ବି ଆସିବ ତା ପାଇଁ ମୁଁ 5C ଯଦି ଯିଏ ନେବ ତାଙ୍କ ପାଇଁ ଗୋଟେ ₹300ର ଡିସକାଉଣ୍ଟ ମୁଁ କରିଦେବି। 5C ଛୋଟ ବଜେଟ୍, ଛୋଟ ଡିସକାଉଣ୍ଟ।
ମାନେ 4700 ଟଙ୍କାରେ ଆପଣ ଗୋଟେ ଆଇଫୋନଟେ ନେଇକି ଯାଇପାରିବେ ଘରକୁ। ଆଉ ବଢିଆ କଥା ତ ତାହେଲେ।
ସେକେଣ୍ଡରେ ଆମେ ଯିବା ଆଇଫୋନ୍ର SE ମଡେଲକୁ, ଯୋଉଟା ମୋ ପାଖରେ ଭଲ କଲେକ୍ସନ୍ ଅଛି। ଆଇଫୋନ୍ SEର ପୁରା ବ୍ରାଣ୍ଡ ନ୍ୟୁ କଲେକ୍ସନ୍ ମୋ ପାଖରେ ଅଛି, ପୁରା ନନ୍ ଆକ୍ଟିଭେଟେଡ୍ ପିସ୍ ରହିବ। ଯାହାର ମାର୍କେଟ ପ୍ରାଇସ୍ ଆପଣଙ୍କୁ ପଡୁଥିଲା ଫ୍ଲିପକାର୍ଟରେ 24,900। SE 1 model ଏଇଟା ରହିବ, ପୁରା ସିଲ୍ ପ୍ୟାକ୍ ରହିବ। ମୋ ପାଖରେ ଏଇଟା ପ୍ରାଇସ୍ ଅଛି ₹13,000 ଏହାର ପ୍ରାଇସ୍ ଅଛି। ଇୟରଫୋନ୍, ଚାର୍ଜର, ଆପଣଙ୍କ ବ୍ୟାଟେରୀ 100% ରହିବ ଏହାର। ଆଉ ଆପଣ ସିମ୍ ପକେଇବେ, ନେବେ। ମୁଁ ଆପଣ ଚ୍ୟାନେଲରୁ ଯିଏ ଆସିବ ତାଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ ଏକ୍ସଟ୍ରା ଆଉ ₹500 ଦେଇଦେବି।
ଆରେ ବାପରେ, ମାନେ 12,500।
12,500ରେ ଆପଣଙ୍କ ପାଇଁ କରିଦେବି। ଆଇଫୋନ୍ 12, 13 ଅଛି ଏବେ, ଯୋଉଟା ପୁରା ବ୍ରାଣ୍ଡ ନ୍ୟୁ ଦେଖିପାରୁଥିବେ, ପୁରା ସିଲ୍ଡ ପ୍ୟାକ୍। ଏଇଟା ମାର୍କେଟରେ ଆପଣ ଯିବେ 75,000, 80,000ରେ ସେଲ୍ ହେଉଛି। ବଟ୍ ହଁ, ଆମ ପାଖରେ ୟାର ପ୍ରାଇସ୍ ରହିବ 71,000, 4,000ର ଇନଷ୍ଟାଣ୍ଟ ଡିସକାଉଣ୍ଟ ପ୍ଲସ୍ ଆପଣଙ୍କ ଚ୍ୟାନେଲ ମାଧ୍ୟମରୁ ଯିଏ ଆପଣଙ୍କ ଚ୍ୟାନେଲ ନେଇକି ଆସିବ ତାକୁ ₹70,000ରେ ମୁଁ ଏଇଟା କରିଦେବି।
ରଣଧୀର ଏବେ ରିସେଣ୍ଟଲି ଆକ୍ଚୁଆଲି କିଣିଥିଲା ଆଇଫୋନ 13। ତ ତାକୁ ବି ସେଇ ରେଞ୍ଜ ଆପଣ ଯେତିକି କହିଲେ, 74,900 ପଡ଼ିଥିଲା।
74,900, ହଁ।
74,900 ପଡ଼ିଥିଲା, ମାନେ 71,000 with this discount ରହିବ।
ଡିସକାଉଣ୍ଟ 1000 ମୁଁ ଆପଣଙ୍କ ଚ୍ୟାନେଲରୁ ଯିଏ ବି ଆସିବ କରିଦେବି। 70,000ରେ ମାର୍କେଟରେ ପୁରା ବ୍ରାଣ୍ଡ ନ୍ୟୁ 13 ମୁଁ ଆପଣଙ୍କୁ ଦେଇଦେବି 128 ଜିବିର।
ରଣଧୀର ଭାବୁଥିବ ମୁଁ କାହିଁକି ଆଣିଲି, ଏଇଠୁ କାହିଁ ନେଲିନି।
ତାର ବି ଆପଣ ସବୁ କଲର୍ସ ବି ମୋ ପାଖରେ ଆଭେଲେବୁଲ୍ ଅଛି। 13ର ପୁରା ସବୁଗୁଡ଼ା ବ୍ରାଣ୍ଡ ନ୍ୟୁ ରହିବ, ସବୁ କଲର୍ ଆଭେଲେବୁଲ୍।
ଏଥିରେ ୱାରେଣ୍ଟି ରହିବ?
One year warranty, full Care ତରଫରୁ ଆପଣଙ୍କୁ ୱାନ୍ ଇୟର୍ ୱାରେଣ୍ଟି ମିଳିବ।
ଆଚ୍ଛା, ୱାରେଣ୍ଟି ସହିତ ଏତେ ବଡ଼ ଡିସକାଉଣ୍ଟ ମାନେ ତ ଅବଭିୟସଲି ଗୋଟେ ବହୁତ ଭଲ ଡିଲ୍। ଆପଣ ନିହାତି ଭାବରେ ଆସନ୍ତୁ।
ଷ୍ଟୋରକୁ, ଚ୍ୟାନେଲ ଆମ ଷ୍ଟୋରକୁ ଲୋକମାନେ ଖାସ୍ ଡିସକାଉଣ୍ଟ ପାଇଁ ହିଁ ଆସନ୍ତି। ଆମ ଷ୍ଟୋରର ଯୋଉ ପ୍ରାଇସ୍ ରହିବ, ଆପଣଙ୍କୁ ଓଡ଼ିଶାରେ କୋଉଠି ବି ମିଳିବ। ନେକ୍ସଟ ଆମେ ଯିବା ଆଇଫୋନ୍ 11ର ବି। ଏଇଟା ଗୋଟେ ବ୍ରାଣ୍ଡ ନ୍ୟୁ ପ୍ରଡକ୍ଟ ଅଛି, ଯୋଉଟାକି 51, 54,900 rupees ପଡୁଛି ମାର୍କେଟ।
Seal Pack।
Seal ପ୍ୟାକ୍ଟା। ମୁଁ ଏଟାକୁ ଆପଣଙ୍କୁ ଦେଇଦେବି 50,000 ଫ୍ଲାଟ୍, 50,000, 5,000 ଡିସକାଉଣ୍ଟରେ ଆପଣଙ୍କୁ ଦେଇଦେବି 50,000ରେ।
ଆଚ୍ଛା, ୱାରେଣ୍ଟି ବି ରହିବ?
ୱାରେଣ୍ଟି ୱାନ୍ ଇୟର ରହିବ। ଦେଖିପାରୁଥିବେ, ଜରି ବି ୟାର ଖୋଲା ହେଇନି, ପୁରା ସିଲ୍ଡ ପ୍ୟାକ୍ରେ ଅଛି।
ତ ଆଉ କିଛି ଏକ୍ସଟ୍ରା ଡିସକାଉଣ୍ଟ ରହିବ ନା ନାହିଁ?
ଆଉ ଗୋଟେ କରେଇଦେବା।
ଆସିଲେ ଯାହା ହବ ଆଉ।
ଆଜ୍ଞା। ସବୁଠୁ ପ୍ରିମିୟମ୍ ଫୋନ୍ ବର୍ତ୍ତମାନ ମାର୍କେଟର 13 ପ୍ରୋ ମ୍ୟାକ୍ସ। ଏଇଟା ଆପଣଙ୍କୁ 1,15,000ରେ ମୁଁ ଆପଣଙ୍କୁ ଦେଇଦେବି, 100% battery health, one month use phone, ଯେଉଁଟାକି ମାର୍କେଟରେ ଆଭେଲେବୁଲ୍ ନାହିଁ। ଆପଣ ଆଇଡେଷ୍ଟିନି ଯାଆନ୍ତୁ, ରିଲାଏନ୍ସ ଯାଆନ୍ତୁ, ଯେଉଁଠି ଯେତେ ବଡ଼ ବଡ଼ ଆପେଲର ଡିଷ୍ଟ୍ରିବ୍ୟୁଟର୍ସ ଅଛନ୍ତି, ଆପଣ ଯାଇକି ଟ୍ରାଏ ମାରନ୍ତୁ, ଏଇ ଫୋନ୍ ଆପଣଙ୍କୁ ମିଳିବନି କୋଉଠି।
ନିହାତି। ଫୋନ୍ଟା ଧରିଛି ହାତରେ, ଆପଣ ଦେଖିପାରୁଥିବେ, ପୁରା ପ୍ରିମିୟମ୍ ବାଲା ଫିଲ୍ ଗୋଟେ ଆସୁଛି। ଆଉ ଏତେ ବଡ଼ ହ୍ୟୁଜ୍ ଡିସକାଉଣ୍ଟରେ ଆପଣ ନେଇପାରିବେ ଘରକୁ ଆରାମସେ iPhone 13 Pro Max 128 GB।
Next model ଅଛି ଆଇଫୋନ୍ର 12 ଅଛି। 12 ଆପଣ ଦେଖିପାରୁଥିବେ, ପୁରା ମିଣ୍ଟ କଣ୍ଡିସନ୍, ଗୋଟେ ସ୍ପଟ୍ ବି ପାଇବେନି, ଫିଙ୍ଗର ସ୍ପଟ୍ ବି ପାଇବେନି କହିବାକୁ ଗଲେ। ଦେଖନ୍ତୁ, ପୁରା ନୂଆ କଣ୍ଡିସନ୍। ଏଇଟା ଆପଣଙ୍କୁ 46,999। ଏଇଟା ମୋ ପାଖରେ ଅଛି। ଆପଣ ଚ୍ୟାନେଲ୍ ତରଫରୁ ଯିଏ ବି ଆସିବ, ମୁଁ ତାକୁ 46,500 ରୁପିଜ୍ରେ ଏଇଟା ପ୍ରୋଭାଇଡ଼ କରାଇଦେବି। ପୁରା ଫାଇନାଲ୍ ପ୍ରାଇସ୍ 46,500।
ଏଥିରେ ୱାରେଣ୍ଟି ବି ରହିବ?
ୱାରେଣ୍ଟି ବି ଯଦି ଥିବ ଥିବ, ବିଲ୍ ତ ଅଛି, ମେ ବି ଦେଖିଦେବା। ଆପଣ କହୁଛନ୍ତି ଯେ ନଥିବ, ନା, ୱାରେଣ୍ଟି ନାହିଁ ୟାର। ୱାରେଣ୍ଟି ଆଉଟ୍ ଅଫ୍ ୱାରେଣ୍ଟି। 13 ମିନିର 256 GB variant, ଯେଉଁଟାକି ମାର୍କେଟ ପ୍ରାଇସ୍ ଏବେ ବର୍ତ୍ତମାନ 256 GB 70 plus ରହୁଛି। ମୁଁ ଆପଣଙ୍କୁ ଏଇଟା ଦେଇଦେବି, used, one month only used ହେଇଛି। ମୁଁ ଏଇଟା ଦେଇଦେବି ଆପଣଙ୍କୁ 60,000 ରୁପିଜ୍ରେ, ଏଇଟା ଆପଣଙ୍କୁ ପ୍ରୋଭାଇଡ଼ କରେଇଦେବି।
ପୁରା 15,000 ଡିସକାଉଣ୍ଟ।
15,000 ଡିସକାଉଣ୍ଟ, ୱାନ୍ ମନ୍ଥରେ 15,000। 12 ମିନି ବି ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ। 12 ମିନିରେ ୱାରେଣ୍ଟି ବି ରହୁଛି, କୋଉଟା ୱାରେଣ୍ଟି ବି ରହୁନି। ତିନି ଚାରିଟା 12 ମିନି ଅଛି। ଆମର ଷ୍ଟାର୍ଟିଂ ପ୍ରାଇସ୍ ଆର 12 ମିନିର ରହିବ 35,000 ଟଙ୍କାର ଷ୍ଟାର୍ଟିଂ ପ୍ରାଇସ୍ ରହିବ। ସବୁ ଭ୍ୟାରିଏଣ୍ଟ ଆଭେଲେବୁଲ୍ ଅଛି। 256 GB, all colours available ଅଛି। 12 ବି ଦେଖିପାରୁଥିବେ ଆପଣ, ସବୁ କଲର୍, ପିଙ୍କ, ବ୍ଲାକ୍, ବ୍ଲୁ, ସବୁ କଲର୍ ଆଭେଲେବୁଲ୍ ଅଛି। 12। ଆଇଫୋନ୍ 8 ପ୍ଲସ୍ ଆପଣଙ୍କର ରହିବ 21,000ର ଆମ ପାଖରେ ଷ୍ଟାର୍ଟିଂ ଅଛି 8 ପ୍ଲସ୍ଟା। ଆପଣ ଚ୍ୟାନେଲରୁ ଯିଏ ବି ଆସିବ, 500 ଡିସକାଉଣ୍ଟ ମୁଁ ଏକ୍ସଟ୍ରା କରେଇଦେବି। 21,000ରେ 8 ପ୍ଲସ୍ ରହିବ, 64 ଜିବିର।
20,500ରେ ପାଇପାରିବେ।
ଆପଣ ଭଲ କଣ୍ଡିସନରେ ବି ରୁହ। ଏମିତି ନୁହଁ କି ଆମେ ଗୋଟେ କହିଦେବୁ, ଗୋଟେ ଖରାପ ଫୋନ୍ ରଖିକି ଆପଣଙ୍କୁ 15,000 ଟଙ୍କା କହିକି ଡାକିଦେବୁ, ଆପଣଙ୍କୁ ଦେଖେଇଦେବୁ, ଭାଇ ଏଇଟା ଦେଖ, ଏମିତି ହେଇଯାଇଛି, ସେମିତି ହେଇଯାଇଛି, ସେମିତି ନୁହଁ। ପୁରା ଯେଉଁଟା ଡିଟେଲ୍ସ ଫୋନ୍ର ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି। ଭଲ ବ୍ୟାଟେରୀ ବ୍ୟାକଅପ୍ ସହିତ ଆପଣଙ୍କୁ ଭଲ ଫୋନ୍ ଦିଆଯିବ। 21,000 plus 500 discount.
ଏ ବ୍ୟାଟେରୀ ହେଲ୍ଥ କେତେ କ'ଣ ଥିବ?
ବ୍ୟାଟେରୀ ତାର 85+ ରହିବ। ଆଉ ଏଇଟା ଆପଣଙ୍କର 7 ପ୍ଲସ୍ର 256 ଜିବି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ, ବକ୍ସରେ ବି ଇୟରଫୋନ୍, ଚାର୍ଜର, ପୁରା ସିଲ୍ ପ୍ୟାକ୍ରେ ରହିବ। ପ୍ରାଇସ୍ ଅଛି 23,000। ଆପଣଙ୍କ ଚ୍ୟାନେଲରୁ ଯିଏ ବି ଆସିବ, 1000 ଡିସକାଉଣ୍ଟରେ ମୁଁ ଏଇଟା କରେଇଦେବି। 22,000ରେ ମୁଁ କରେଇଦେବି।
22,000ରେ ପୁରା ଗୋଟେ ମାନେ ବଢିଆ 256 ଜିବି ଭ୍ୟାରିଏଣ୍ଟର ପୁରା ନୂଆ 7 ପ୍ଲସ୍ ଆପଣ ଦେଖିପାରୁଥିବେ।
256 GB ର ପୁରା ନୂଆ 7।
ମୋର ମନେ ପଡୁଛି, ଯେତେବେଳେ ନୂଆ ନୂଆ ସେଟା ରିଲିଜ ହେଇଥିଲା, ମାନେ ଆଇଫୋନ ଏଇଟା ଆସିଥିଲା, 70-80 ହଜାର ଟଙ୍କା ପଡୁଥିଲା।
ପଡୁଥିଲା, ହଁ।
ବହୁତ ସୁନ୍ଦର ଲାଗୁଥିଲା, କାରଣ ସେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ନୂଆ ରେଡ୍ କଲର ଏଇଟା କାଢିଥିଲା। ଆଉ ପଛପଟେ ମ୍ୟାଟ୍ ଫିନିଶଟା, ମ୍ୟାଟ୍ ଫିନିଶଟା ତାର ମସ୍ତ ଲାଗେ।
Red ତ ମିଳେନି ଆଉ।
ମତେ ଏଇଟା ବଢିଆ ଲାଗେ ଫୋନଟା, ଆପଣ ଦେଖିପାରୁଥିବେ।
ଏବେ ଭଲ ଦେଖେଇ ଦେଉଛି। ମୁଁ ଅନ୍ ବି କରିଦେଇଥିଲି, କାରଣ ଆପଣ ଆସିବେ ବୋଲି। ମୁଁ ଏଇଟା ତ ଅନ୍ କରିବା କଥା ନୁହଁ, ପୁରା ସିଲ୍ଡ ଥାଏ। ମୁଁ ଏଇଟା ଅନ୍ କରିକି ରଖିଥିଲି। ତାର ବ୍ୟାଟେରୀ ବ୍ୟାକଅପ୍ ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବ୍ୟାଟେରୀ ହେଲ୍ଥ ତାର ଆପଣଙ୍କୁ ଦେଖେଇ ଦେଉଛି। 100% ବ୍ୟାଟେରୀ ହେଲ୍ଥ ଅଛି 256 GB ଭ୍ୟାରିଏଣ୍ଟର 7 ପ୍ଲସ୍। ଆଉ IMEI number ଯିଏ ବି ଜାଣିବା ପାଇଁ ଚାହୁଁଛନ୍ତି, IMEI number ବି ଏବାଉଟ୍ରେ ମୁଁ କାଢ଼ିକି ଦେଖେଇ ଦେବାକୁ ଚାହୁଁଛି, ଯେ କାଳେ ଭାବୁଥିବେ ଲୋକ ଫେକ୍ ଅଛି କି କ'ଣ, ସେଇଟା ମୁଁ IMEI number details ଆପଣଙ୍କୁ ଦେଖେଇଦେବି।
ଆପଣ ବି ଚେକ୍ କରିପାରିବେ ନିଜେ IMEI number ଦେଖିକି।
ଆମର 11,000 ଟଙ୍କାରୁ iPhone 7 32 GB variant available ଅଛି। ଷ୍ଟାର୍ଟିଂ ପ୍ରାଇସ୍ ଆପଣଙ୍କର ଆଇଫୋନ୍ 7 11,000 ରୁପିଜ୍ରେ ଅଛି। ଆଉ ଏଇଟା ପୁରା ଫିକ୍ସ ପ୍ରାଇସ୍ 11,000ରେ। ଆଉ ଆଇଫୋନ୍ 8 ଯିଏ ନେବେ, ଆପଣଙ୍କ ପାଇଁ 18,500 ଅଛି। ଆପଣଙ୍କ ଚ୍ୟାନେଲ୍ ଯିଏ ବି ଆସେ, ଆଇଫୋନ୍ 8ର 100% ବ୍ୟାଟେରୀ ହେଲ୍ଥ ସହିତ ରହିବ, ପୁରା ବ୍ରାଣ୍ଡ ନ୍ୟୁ ବକ୍ସ ପ୍ୟାକ୍ କଣ୍ଡିସନରେ ରହିବ। ସେଇଟା ଆପଣଙ୍କୁ 18,000ରେ ମୁଁ କରେଇଦେବି। ଏକ୍ସଆର ପ୍ରାଇସ୍ ଆମର ରହିବ ସେଇ 20, ଏଇଟା ଯେଉଁଟା ଅଛି ଟିକେ ଟିକେ ସ୍କ୍ରାଚ୍ ଅଛି, ଏଇଟା ଆପଣଙ୍କୁ 22,000ରେ ମିଳିଯିବ ଏକ୍ସଆରଟା। ଏକ୍ସଆର ବହୁତ ଡିମାଣ୍ଡ ଯୋଗୁଁ ଷ୍ଟକ୍ ଏବେ ଆଭେଲେବୁଲ୍ ନାହିଁ। ଆଇଫୋନ୍ 6 ପୁରା ବକ୍ସ ପ୍ୟାକ୍ କଣ୍ଡିସନରେ ରହିବ। ଆଇଫୋନ୍ 6ର ପ୍ରାଇସ୍ ପୁରା ଫିକ୍ସ ପ୍ରାଇସ୍ ରହିବ 10,000 ରୁପିଜ୍। କଣ୍ଡିସନ୍ ପୁରା ବଢ଼ିଆ ରହିବ, 100% ବ୍ୟାଟେରୀ ହେଲ୍ଥ ସହିତ ଆଇଫୋନ୍ 6 ରହିବ। ତାପରେ 6S ପ୍ଲସ୍ର ଯେଉଁଟା ସ୍ୱାପ୍ ୟୁନିଟ୍ସ କହିବାକୁ ଗଲେ, ସେ କେୟାରରୁ ଯେଉଁଟା ରିପ୍ଲେସ୍ ହେଇକି ଯେଉଁ ପ୍ରଡକ୍ଟଟା ଆସିଥାଏ, brand new 100% battery health ସହିତ 17,000ରେ ଆପଣଙ୍କୁ 6S ପ୍ଲସ୍ର ପୁରା ନୂଆ ପିସ୍ ଗୋଟେ ମୁଁ ଆପଣଙ୍କୁ ନାଇଁ, ୟା ଦେହରେ ୱାରେଣ୍ଟି ଯେହେତୁ ଓଲ୍ଡ ପ୍ରଡକ୍ଟ ହେଇଯାଉଛି, 17 18ର ପ୍ରଡକ୍ଟ ରହିଯାଉଛି, ସେଥିପାଇଁ ୱାରେଣ୍ଟି ଓଭର ହେଇସାରିଛି।
ଏଥିରେ ୱାରେଣ୍ଟି ରହିବ ନା? ଆଚ୍ଛା, ସ୍ୱାପ୍ ପ୍ରଡକ୍ଟ ମାନେ?
ସ୍ୱାପ୍ ମାନେ ଧର ଏଇ ଫୋନଟା କାହାର ଭାଙ୍ଗି ଯାଇଛି, ସେ ଯାଇ କେୟାରରେ ବଦଳେଇକି ନେଇ ଆସୁଛନ୍ତି। ତ ବଦଳେଇଲେ କେୟାର ତ ଆପଣଙ୍କୁ ରିପେୟାର କରିକି ପ୍ରଡକ୍ଟ ଦବନି, ପୁରା ନୂଆ ଫୋନ୍ ଦବ। ତ ସେଇ ହିସାବରେ ଆମର ଯେତିକି ସବୁ ଆପେଲର ବଳି ଯାଇଥାଏ, ସବୁ ଆପଣଙ୍କ ୱାର୍ଲଡ ୱାଇଡ୍ ଯେତିକି ଆପେଲର ଇଏ ଅଛି ବଳି ଯାଇଥାଏ, ସେମାନେ ଅକ୍ସନ୍ କରିଦିଅନ୍ତି। ଏବେ ଏଇ ମଡେଲ ତ ଚାଲୁନି ନା, ତ ସେ ଆପେଲ ଅକ୍ସନ୍ କରିଦିଏ ଏଇ ମଡେଲ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତ ଏଇଟା ହେଉଛି ସେଇ ୟୁନିଟ୍। ନେକ୍ସଟ ଯିବା ଆମ ଆଣ୍ଡ୍ରଏଡ୍ ସେକ୍ସନକୁ। ପୁରା ଟିପଟପ୍ କଣ୍ଡିସନରେ ଅଛି OnePlus 7ର ଟୋଟାଲି ଦାଗ ନଥିବ। 128 GB variant 17,500ରେ, but ଯିଏ ଆପଣ ଚ୍ୟାନେଲ୍ ମାଧ୍ୟମରେ ଆସିବ, ମୁଁ 17,000ରେ ଦେଇଦେବି। ଏଇଟା ଆପଣଙ୍କର 2 ଇୟର୍ସର ଫୋନ୍ ରହିବ।
2 years।
2 ଇୟର୍ସର ଫୋନ୍ ରହିବ। 9 ପ୍ରୋ ମୋ ପାଖରେ ଗୋଟେ ଅଛି। ଆପଣ ଦେଖୁଥିବେ, ପୁରା ଫ୍ଲଲେସ୍ କଣ୍ଡିସନରେ ଅଛି, ପୁରା ବଢ଼ିଆ କଣ୍ଡିସନରେ ୱାନ୍ ପ୍ଲସ୍ 9 ପ୍ରୋ ରହିବ। ଏଇଟା ମୁଁ ଆପଣଙ୍କୁ ଦେଇଦେବି, ମାର୍କେଟ ପ୍ରାଇସ୍ 70,000 ଅଛି। ଏଇଟା ଆହୁରି 2 ମନ୍ଥସର ୱାରେଣ୍ଟି ବାକି ଅଛି। 47,000ରେ ଆପଣଙ୍କୁ ପ୍ରୋଭାଇଡ଼ କରେଇଦେବି।
70,000, 47,000।
47,000, OnePlus 9 Pro। Next ଯିବା, ନୂଆ ଫୋନ୍ ଦୁଇଟା ଅଛି ଆମ ପାଖରେ, ଫ୍ଲିପ୍ 3।
ଆରେ ଆରେ!
ଜେଡ୍ ଫ୍ଲିପ୍ 3 ନୂଆ ଲଞ୍ଚ ହେଇଛି, ଯୋଉଟା ଆପଣ ଫୋଲ୍ଡିଂ ସେଟ୍ ମୁଁ ଦେଖେଇଦେବାକୁ ଚାହୁଁଛି। ଫୋଲ୍ଡ ହେଇକି ଆପଣ ଡିସପ୍ଲେଟା ପୁରା ଫୋଲ୍ଡ ହେଇକି ରହିବ। ଏଇଟା ପ୍ରାଇସ୍ ଆପଣଙ୍କର 80,000 ମାର୍କେଟ ପ୍ରାଇସ୍ ଅଛି। ମୁଁ ଆପଣଙ୍କୁ ଦେଇଦେବି ଏଇଟା 58,000 ପୁରା ଫ୍ଲାଟ୍। 10 ମନ୍ଥସର ୱାରେଣ୍ଟି ରହିବ, 10ରୁ 11 ମନ୍ଥସର ୱାରେଣ୍ଟି ରହିବ, ମାନେ ମାସେ ହେଇଛି ଟୋଟାଲ ଫୋନ୍ଟା। 128 GB।
128 ଜିବିଟା ମାନେ ଏତେ ହ୍ୟୁଜ୍ ଡିସକାଉଣ୍ଟ ପାଉଛନ୍ତି।
128, 256 ମିକ୍ସ ରହୁଛି, ଯୋଉଟା ଯେତେବେଳେ ଆଭେଲେବଲ୍ ଥିବ, କାରଣ ଭିଡ଼ିଓ ପଡୁ ପଡୁ ହିଁ ଲୋକମାନଙ୍କର ଏତେ ସାରା ଭଲ ପାଇବା ମିଳିଯାଉଛି, ଫୋନ୍ ନମ୍ବର ଆଭେଲେବଲ୍ ରହୁନି। ସେଥିପାଇଁ ଆମ ନମ୍ବରରେ ହ୍ୱାଟ୍ସଆପ୍ରେ ଗୋଟେ ହାଇ ମେସେଜ କରିଦିଅନ୍ତୁ। ଆପଣ ନମ୍ବର ମୁଁ ସେଭ୍ କରିଦେବି, ଆମ ନମ୍ବର ବି ଆପଣ ସେଭ୍ କରିଦିଅନ୍ତୁ। ଯେତେବେଳେ ବି ଆସିବ, ଆପଣ ଷ୍ଟାଟସ୍ରେ ପୁରା ଫୁଲ୍ ଅପଡେଟ୍ ପାଇପାରିବେ।
ଆମେ ଡିସ୍କ୍ରିପସନରେ ସବୁ ଜାଗା ଲିଙ୍କ ଦେଇଦେବୁ, ଇନଷ୍ଟାଗ୍ରାମର ବି ଲିଙ୍କ ଦେଇଦେବୁ, ୟୁଟ୍ୟୁବ ଚ୍ୟାନେଲ ଲିଙ୍କ ଦେଇଦେବୁ, ଭାଇଙ୍କର ନମ୍ବର ବି ଦେଇଦେବୁ। ଆପଣ ଆରାମସେ ଚେକ୍ କରିବେ ଆଉ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଭାଇ, ଆପଣ ଆସିଥିବାରୁ ଆଉ ଆମ ଭିଉଅର୍ସକୁ ଆମକୁ କନେକ୍ଟ କରିବା ପାଇଁ ବହୁତ ବହୁତ ଧନ୍ୟବାଦ।
ମାନେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଦି ଜଣଙ୍କୁ ଇନଭାଇଟ୍ କରିଥିବାରୁ।
S21 FE ମାତ୍ର 15 ଦିନର ସେଟ୍। ମାର୍କେଟ ପ୍ରାଇସ୍ ଆପଣଙ୍କୁ 54,900, ମୁଁ ଆପଣଙ୍କୁ ଦେଇଦେବି 42,000ରେ। ଆଉ ଗୋଟେ ଭଲ ଡିସକାଉଣ୍ଟ, ମୁଁ S21 Ultra ଦେଖାଉଛି, ଯାହାର 1,06,000 ପ୍ରାଇସ୍ ଅଛି। ମୁଁ ଆପଣଙ୍କୁ ଦେଇଦେବି 58,000, ପୁରା ଫ୍ଲାଟ୍ ଫିକ୍ସ ପ୍ରାଇସ୍ରେ ରହିବ। 58,000ରେ ମୁଁ ଆପଣଙ୍କୁ ଦେଇଦେବି। ଅନ୍ କରିକି ଦେଖେଇଦେବା ଭିଉଅର୍ସମାନଙ୍କୁ। ଡଟ୍ ବି ଗୋଟେ ମିଳିବନି ଫୋନ୍ରେ।
ପୁରା ନୂଆ କଣ୍ଡିସନରେ ଅଛି, ମାନେ ଏମିତି ଲାଗୁନି ଯେ ବର୍ଷେ ୟୁଜ୍ ହେଇଛି ବୋଲି।
ପ୍ରିମିୟମ ଫୋନ୍ ନା, ଲୋକ ବି ତାକୁ ଟିକେ ଭଲସେ ରଖନ୍ତି, କାରଣ ପଡ଼ିଗଲେ ବାଧିବ। 15,000 ଟଙ୍କା, 20-30 ହଜାର ଟଙ୍କା ପଳେଇବ ଏହାର ଡିସପ୍ଲେ। ଲୋକ ଗଲେ ଆମ ଓଡ଼ିଆରେ ଚାଟିକି ରଖିଛନ୍ତି।
ପରଫେକ୍ଟ ୱାର୍ଡ ଗୋଟେ କହିଲେ ଭାଇ ଆଉ।
21 ପ୍ଲସ୍ 42,000ର। MRP ଆର ମୁଁ ବିଲ୍ ସହିତ ଦେଖେଇ ଦେଉଛି କେତେ ପଡ଼ୁଥିଲା। ଏଇଟା ଆପଣଙ୍କର 82,000 ଟଙ୍କାରେ କଷ୍ଟମର କିଣିଛନ୍ତି। 31/3/2021ରେ କିଣିଛନ୍ତି। ଏବେ ଜଷ୍ଟ ବର୍ଷେ ହେଲା। ମୁଁ ଆପଣଙ୍କୁ ଏଇଟା ପୁରା ଫ୍ଲାଟ୍ 50% ଡିସକାଉଣ୍ଟରେ ଦେଇଦେବି 41,000ରେ। ଆମର ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଛୋଟବେଳୁ ଆମେ ଶୁଣୁଛେ, 50%ରେ ଆମକୁ ସେକେଣ୍ଡ ହ୍ୟାଣ୍ଡ ଜିନିଷ ନେବା କଥା। ଏଇଟା ହେଉଛି ତାର ପରଫେକ୍ଟ ଏକ୍ଜାମ୍ପଲ୍। 50% ଅଫ୍ରେ ମିଳିଲା। ନୋଟ୍ 20 ଅଲ୍ଟ୍ରା, ଏହାର ମାର୍କେଟ ପ୍ରାଇସ୍ ସେଇ ₹1,06,000 ରହୁଛି। ମୁଁ ୟାକୁ ବି ଆପଣଙ୍କୁ ପୁରା 50% ଅଫ୍ରେ ଦେଇଦେବି। 55,000ର ନୋଟ୍ 20 ଅଲ୍ଟ୍ରା ମୁଁ ଆପଣଙ୍କୁ ଦେଇଦେବି। ଆପଣ ଚ୍ୟାନେଲରୁ ଯିଏ ଆସିବ, ମୁଁ ୟାକୁ ପୁରା ଫ୍ଲାଟ୍ 2,000 ଆହୁରି ଏକ୍ସଟ୍ରା ଡିସକାଉଣ୍ଟ ଦେବି। 53,000ରେ ନେଇକି ଯାଇପାରିବେ। ନୋଟ୍ 10 ଲାଇଟ୍, ନୋଟ୍ 10 ଲାଇଟ୍ର ମାର୍କେଟ ପ୍ରାଇସ୍ ତ ବହୁତ ଅଧିକା ଆସୁଥିଲା। ମୁଁ ଏଇଟା ଆପଣଙ୍କୁ ଦେଇଦେବି 16,000 ରୁପିଜ୍ରେ। ଯିଏ ଆପଣ ଚ୍ୟାନେଲରୁ ଆସିବ, 15,000 ନୋଟ୍ 10 ଲାଇଟ୍ ମୁଁ ଆପଣଙ୍କୁ ଏଇଟା ୱାନ୍ ଇୟର୍ ପ୍ଲସ୍ ହେଇଯାଇଛି।
କେତେ ବର୍ଷର ଏଇଟା? ୱାନ୍ ଇୟର୍ ପ୍ଲସ୍ ହେଇଯିବ।
ନୋଟ୍ 10 ଆଭେଲେବୁଲ୍ ଅଛି। ନୋଟ୍ 10 ଆପଣଙ୍କୁ ମୁଁ ଦେଇଦେବି 26,500। ଲଞ୍ଚ ହେଇଥିଲା ତ 82 ସମଥିଙ୍ଗ।
82,000। କେତେ ବର୍ଷର?
ଏଇଟା ୱାନ୍ ଇୟର୍ ପ୍ଲସ୍ ହେବ।
ବଢିଆ ଲାଗୁଛି, ମାନେ ରେଡ୍ କଲର ଗୁଡ଼ା ଫୋନ୍ ଗୁଡାକ, ଆଇଫୋନ୍ ହଉ କି ସେ ସାମସଙ୍ଗ ହଉ, ବହୁତ ଭଲ ଲାଗେ।
18,500ରୁ ଷ୍ଟାର୍ଟିଂ ରହୁଛି V21, 8/128ର ଭ୍ୟାରିଏଣ୍ଟରେ ରହିବ।
8/128।
ୱାନ୍ ପ୍ଲସ୍ ନର୍ଡ ସବୁଠୁ କମ୍ ଦାମର ବଜେଟ୍ର ଫୋନ୍ ନା, ସେଥିପାଇଁ ବହୁତ ଡିମାଣ୍ଡ ବି ରୁହେ। 18,500ରେ। ଚ୍ୟାନେଲରୁ ଯିଏ ବି ଆସିବ, 500 ଏକ୍ସଟ୍ରା ଡିସକାଉଣ୍ଟ କରିକି 18,000 ପୁରା ଫାଇନାଲରେ ଦେଇଦେବି। V23 Pro ଆପଣଙ୍କ ମାର୍କେଟ ପ୍ରାଇସ୍ ଅଛି ₹40,000। ମୁଁ ଏଇଟା ପୁରା ସିଲ୍ ପ୍ୟାକ୍ ରହିବ, ଦେଖିପାରୁଥିବେ। ସିଲ୍ ବି ଓପନ୍ ହେଇନି, ତାର ସିଲ୍ ବି ଆପଣଙ୍କୁ ଦେଖେଇଦେବାକୁ ଚାହୁଁଛି। 35,000ରେ ଦେଇଦେବି। 40,000 ଯେଉଁଟା ଆସୁଛି, ତା ଦେହରେ ବି ଆପଣଙ୍କ ଚ୍ୟାନେଲରୁ ଯିଏ ଆସିବ, ମୁଁ 1,000 ଏକ୍ସଟ୍ରା ଡିସକାଉଣ୍ଟ ଦେଇଦେବି।
ମାନେ 34,000, ନୂଆ V23 Pro with warranty.
With warranty, one year warranty ଆପଣଙ୍କୁ ମିଳିବ। ରେନୋ 7 ସିରିଜ୍, ଏଇଟା ମୁଁ ଆପଣଙ୍କୁ ପୁରା ବ୍ରାଣ୍ଡ ନ୍ୟୁ ସିଲ୍ ପ୍ୟାକ୍ କଣ୍ଡିସନରେ ପୁରା ସିଲ୍ ପ୍ୟାକ୍ ଫୋନ୍ ଦେଇଦେବି ୱାନ୍ ଇୟର୍ ୱାରେଣ୍ଟି ସହିତ। ମାର୍କେଟରେ କେହି ବି ଦେଇପାରିବେନି। 27,000। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଯିଏ ବି ଆସିବ, 500 extra discount, 26,500।
Budget friendly ପୁରା, ମାନେ କମ୍ ବଜେଟରେ ଆଣ୍ଡ୍ରଏଡ୍ ଆମ ପାଖରେ କଣ ହବ?
ବଜେଟ୍ ଫ୍ରେଣ୍ଡଲି ଏବେ ତ ଦେଖେଇଲା ମାନେ ବହୁତ ରାତି ହେଇଯିବ। ମୁଁ ସେଥିପାଇଁ ଆଜି ଦେଖେଇନି। ଆମ ନେକ୍ସଟ ଭିଡ଼ିଓ ଯେବେ ବି କରିବା, ବଜେଟ୍ ଫ୍ରେଣ୍ଡଲି 4,000 ରୁପିଜ୍ ଆଣ୍ଡ୍ରଏଡ୍ ଫୋନ୍ ଦେଖିବା। ଏବେ ମୁଁ ଯାହା ବି ଅଛି ପ୍ରିମିୟମ୍ ସେଗମେଣ୍ଟରେ ଦେଖେଇଛି।
ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କୁ କୋଉ ସେଟ୍ ଦେଖିବାର ଅଛି, କୋଉ ସିରିଜ ଦେଖିବାର ଅଛି। ଆମେ ଟ୍ରାଏ କରିବୁ ଆଉ ଗୋଟେ ସେକେଣ୍ଡ ଭିଡ଼ିଓ କରିବା, କାରଣ ଗୋଟେ ଭିଡ଼ିଓରେ ତ ଏତେ ସାରା ଜିନିଷ କମ୍ପ୍ଲିଟ୍ କରିହେବନି। ଏ 2-3 ଦିନ ଲାଗିଯିବ, ମଜା ଲାଗୁଛି।
ଫୋନ୍ ତ ଆମେ ଦେଖିଲେ, ଫୋନ୍ ସହିତ ଅଲଗା ଆସେସରି ସବୁ?
ୱାଚ୍ ଆମ ପାଖରେ ରହୁଛି, ଟ୍ୟାବଲେଟ୍ ବି, ଆଇପ୍ୟାଡ୍ ବି ରହୁଛି, ଆଣ୍ଡ୍ରଏଡ଼ର ଟ୍ୟାବଲେଟ୍ ବି ମୋ ପାଖରେ ରହୁଛି। ତ ଏବେ ୱାଚ୍ ଆମେ ଦେଖିବା ଯଦି, I watch SE ରହିବ 44 mmର। ପ୍ରାଇସ୍ ଆସିଯିବ 22,000ର, ଯେଉଁଟାକି 30,000 ଆର ମାର୍କେଟ ପ୍ରାଇସ୍ ଅଛି। 30 ନା 32 ଏମିତି କ'ଣ ଅଛି। ଆମର ସିରିଜ୍ 6 44 mmର ରହୁଛି, ସେଇଟା ବୋଧେ ଅଛି 28,000। I watch series 6ଟା ଆଭେଲେବୁଲ୍ ଅଛି 28,000, ବ୍ଲୁ କଲର୍ ଆଭେଲେବୁଲ୍ ଅଛି। ମୁଁ ଦେଖେଇ ଦେବାକୁ ଚାହୁଁଛି ଭିଉଅର୍ସମାନଙ୍କୁ। ଅରିଜିନାଲ୍ ପ୍ରାଇସ୍ଟା ଆପଣଙ୍କୁ ₹43,900 ଆସୁଥିଲା।
ଆପଣ ଦେଖିପାରୁଥିବେ, ଏଇଟା ସିରିଜ୍ 6ଟା ଅଛି। ବ୍ୟାଟେରୀ ବି ଲୋ ଅଛି, କିନ୍ତୁ ଭଲ କଣ୍ଡିସନ୍ ଅଛି। ୱାରେଣ୍ଟି ବି ରହୁଛି, 4 ମାସ ବି ପୁରୁଣା ରହୁଛି।
ଚାରି ପାଞ୍ଚ ମାସ ଫୋନ୍ ଯେଉଁ ୱାଚ୍ଟା ରହିବ, ୱାରେଣ୍ଟିରେ ରହିବ।
ମୁଁ ତ ସିଲେକ୍ଟ କରୁଥିଲି ମୋ ସେକେଣ୍ଡାରୀ ଫୋନ୍ ହିସାବରେ, ତ ମୋତେ ବି ବଜେଟ୍ ଭିତରେ ଦରକାର ଥିଲା, କାରଣ ଏଇ ଫୋନ୍ ନେଇକି ବି କିଛି ଲାଭ ନାହିଁ, କାରଣ ପ୍ରାଇମେରୀ ଫୋନ୍ ଅଲରେଡ଼ି ଗୋଟେ ଆଣ୍ଡ୍ରଏଡ୍ ୟୁଜ୍ କରୁଛି।
ତ ମୋତେ ବଜେଟ୍ ଭିତରେ ବି ମିଳିଗଲା ଗୋଟେ ଫୋନ୍ଟେ, ଆଇଫୋନ୍ SE, ମାନେ ପୁରୁଣା ମଡେଲଟା ଏଇଟା।
13,000 ଅଛି। ଯେହେତୁ ଭାଇ ଆମର ଆସୁଛନ୍ତି, ତାଙ୍କୁ 12,500ରେ ମିଳୁଛି। ଭାଇଙ୍କର ଭିଡ଼ିଓ ଦେଖିବି ଯିଏ ବି ଆସୁଛନ୍ତି, ₹500 ଡିସକାଉଣ୍ଟ ରହିଲା। ସମସ୍ତେ ଓପନ୍ କରିଦେଇଛି, ଦେଖିଦିଅନ୍ତୁ, ପୁରା ସେଇ ସିଲଭର କଲରରେ।
ମାନେ ପୁରା ଏଇଠି ମୋତେ ସିଲଭର କଲର୍ ହିଁ ଦରକାର ଥିଲା, ତ ପୁରା ହ୍ୟାଣ୍ଡି ବି ଅଛି, ସେକେଣ୍ଡାରୀ ଫୋନ୍ ପାଇଁ ପରଫେକ୍ଟ।
ବେଷ୍ଟ।
ଆଉ
ତାପରେ 14 ଆସିଲେ କିଣିଦେବ ଆଉ।
ହଁ, ଦେଖା ଅଛି। ଆଉ
ଆରମ୍ଭରୁ ଆତ୍ମଦର୍ଶନ କହିଥିଲା, ଜଷ୍ଟ 2-3 ମାସ ପୂର୍ବରୁ ମୁଁ 74,000 ଦେଇକି 13ଟା ଆଣିଥିଲି, କିନ୍ତୁ ଏଇଠି ତ ଏବେ 71 ଅଛି। ଫୋନ୍ଟା ତ ମିସ୍ କରିଦେଲି, କିନ୍ତୁ ୱାଚ୍ଟାକୁ ଜମା ମିସ୍ କରିବାକୁ ଚାହୁଁନି। ଏଇଟା ମୋତେ କେତେରେ ମିଳିଯିବ?
ଏଇଟା ଆପଣ ମିଳିଯିବ 40 mm, 28,000 ଆସିଯିବ ଆପଣଙ୍କ ପାଇଁ।
28। କାରଣ ଏଠି ମାନେ ଦେଖନ୍ତୁ, ଏଇଟା 40 mm ଅଛି ନା?
40 mm।
40 mmଟା ମୋ ହାତ ବି ସେମିତିରେ ବେଶୀ ମୋଟା ନାହିଁ ମୋର ବେଶୀ।
ପୁରା ପରଫେକ୍ଟ ଆସିବ, ମୁଁ ଚେକ୍ କରିଦେଇଥିଲି ଆପଣଙ୍କର।
ମୋ ହାତକୁ ପରଫେକ୍ଟ, ମୋ ହାତ ତ ପତଳା। ତ ଏଇଟା ତ ଲୋ ବ୍ୟାଟେରୀ ଅଛି, ମୁଁ ଘରକୁ ନେଲା ପରେ ପେୟାର ହେଇଯିବ।
mm ଏଇଟା ଆପଣ ନେଇ ଘରେ ନେଇ ଚାର୍ଜ କରିଦେବେ, କିଛି କଥା ନାହିଁ।
ତାର ୱାରେଣ୍ଟି କେତେ ରହିଯିବ?
ୱାରେଣ୍ଟି ଏଇଟା ଆହୁରି ଅଛି ଆପଣଙ୍କର, 5 ମନ୍ଥର ୱାରେଣ୍ଟି ଆହୁରି ପେଣ୍ଡିଂ ଅଛି ଆର।
ତ ବର୍ତ୍ତମାନ ଦୁଇ ଜଣଙ୍କ ସପିଂ ବି ସରିଗଲା, ଷ୍ଟୋର ବି ଭିଜିଟ୍ ହେଇଗଲା, ଆଉ କେତେଟା ଷ୍ଟକ୍ ବି ରହିଗଲା ଆମେ ଦେଖିପାରିଲେନି, ଯେହେତୁ ଭିଡ଼ିଓଟା ଲମ୍ବା ହେଇଯିବ। କାରଣ ମୋତେ ଭୋକ ଆକ୍ଚୁଆଲି ଜୋରଦାର ହେଲାଣି ଗୋଟେ, କାରଣ ସପିଂ ପରେ ପରେ ଭୋକ ମୋତେ ଅଲଗା ପ୍ରକାର ହୁଏ। ତ ବର୍ତ୍ତମାନ ସପିଂ ବି ସରିଯାଇଛି। ମୋ ସେକେଣ୍ଡାରୀ ଫୋନ୍ ମୋତେ ମିଳିଗଲା ଆଇଫୋନ୍ SE first generation 12,500ରେ, ଯେଉଁଟାକି ସ୍ପେଶାଲ ଡିସକାଉଣ୍ଟ ମୋ ପାଇଁ ହେଲା। ରନ୍ଧୀର ସିରିଜ୍ 6 ଆପଲ୍ ୱାଚ୍ ବି ହେଇଗଲା 28,000ରେ, ଯେଉଁଟାକି ତାକୁ ମାନେ ବାହାରେ କିଣିଥିଲେ 40,000 ଟଙ୍କା ପଡ଼ିଥାନ୍ତା।
ନିହାତି ଏବେ ଡିସକାଉଣ୍ଟ ଆଭେଲେବଲ୍ ବି 6 ବେଳେ ବେଳେ ରହୁନି।
ସେୟା ମାନେ ପୁରା ଦୁଇ ଜଣ ଯାକର ପୁରା ବାଗେଇକି ବଜେଟ୍ ଭିତରେ ଦୁଇଟା ଜିନିଷ ପରଚେଜ ହେଇଗଲା। ଏବେ ଯିବା କୋଉଠି ଗୋଟେ ଖାଇବାକୁ। ଆଉ ତ ଭାଇ, ଆଜି ବିରିୟାନୀ ହବ?
ହଁ ସାର୍, ସିଓର।
ଚିକେନ ବିରିୟାନୀ ହବ ତ?
ଆଜ୍ଞା।
କେତେ ଆସୁଛି ପ୍ରାଇସ୍ଟା?
ସାର୍, ଫୁଲ୍ ପ୍ଲେଟ୍ଟା ଆସିବ 350, ହାଫ୍ଟା ଆସିବ 250 ସାର୍।
ହାଫ୍ଟା 250। କେତେ କ'ଣ ପିସ୍ ରହିବ?
ଆଜ୍ଞା ସାର୍। ସାର୍, ଚାରି ପିସ୍ ରହିବ, ଗୋଟେ ବଏଲ୍ ଏଗ୍ ଆସିବ, ଗୋଟେ ଆଳୁ ସିଝା ଆଳୁ ବି ଆସିବ।
ହାଫ୍ ପ୍ଲେଟ୍ରେ?
ହାଫ୍ ନୁହଁ ସାର୍, ଫୁଲ୍ରେ ବି।
ଆଚ୍ଛା, ଫୁଲ୍ରେ ଚାରି ପିସ୍ ରହିବ।
ଆଜ୍ଞା ସାର୍, ହାଫ୍ ପ୍ଲେଟ୍ରେ ଦୁଇ ପିସ୍ ଚିକେନ୍ ଆସିବ ଆଉ ଗୋଟେ ବଏଲ୍ ଆଳୁ ବି ଆସିବ।
ଆଚ୍ଛା, ଗୋଟେ ବଏଲ୍ ଆଳୁ ବି ଆସିବ, ମାନେ କାଲକାଟା ଷ୍ଟାଇଲ୍ ବିରିୟାନୀ।
ଆଜ୍ଞା ସାର୍, ବିଲକୁଲ ବିଲକୁଲ। ସାର୍, ମିନିମମ୍ ହେଇଗଲାଣି ସାର୍, 17-18 ବର୍ଷ ହେଇଗଲାଣି ସାର୍।
17-18 ବର୍ଷ ରହିବ।
ଆଜ୍ଞା ସାର୍, ଆଜ୍ଞା।
ଏଇ ଜାଗାରେ କେତେ ବର୍ଷ ହେଲା ଅଛି?
ସାର୍, ମୁଁ ତ ବର୍ତ୍ତମାନ 5 ବର୍ଷ ହେଲା ରିସେଣ୍ଟଲି କାମ କରୁଛି। ତା ପୂର୍ବରୁ ହେଇଛି ତ ମୁଁ ଜାଣିଛି ସାର୍।
ଆଚ୍ଛା, ମାନେ 7-8 ବର୍ଷ ପ୍ଲସ୍ ହବ।
ଆଜ୍ଞା, ନିଶ୍ଚିତ ନିଶ୍ଚିତ।
ବିରିୟାନୀଟା ଭଲ ହବ ତ?
ସିଓର ସାର୍, ଦମ୍ ବିରିୟାନୀ।
ଦମ୍ ବିରିୟାନୀ।
ଆଜ୍ଞା ସାର୍।
ଠିକ୍ ଅଛି, ତାହେଲେ ବିରିୟାନୀ ଦୁଇଟା କରିଦେବା।
ହଁ, ବିରିୟାନୀ ଆଉ ସ୍ପେଶାଲ ବିରିୟାନୀ ପାଇଁ ନା ସିରାଜ।
ହାଫ୍ ଦୁଇଟା ତ? ସିରାଜ ତ ଅବଭିୟସଲି ବିରିୟାନୀ ପାଇଁ ପୁରା ଫେମସ୍।
ସାର୍, ବିରିୟାନୀ ପାଇଁ ଫେମସ୍। ଆଜ୍ଞା।
ତ ବିରିୟାନୀ ହାଫ୍ ହାଫ୍ ଦୁଇଟା ନା ଫୁଲ୍ ଦୁଇଟା?
ଠିକ ଅଛି, ଚିକେନ ହଁ, ତୋ ଇଚ୍ଛା।
ତୁ କହୁନୁ।
ହାଫ୍ରେ କେତେ ରହିବ, ଫୁଲ୍ରେ କେତେ ରହିବ?
ସାର୍, ହାଫ୍ରେ ଦୁଇ ପିସ୍ ଆସିବ, ଗୋଟେ ସିଝା ଆଳୁ ବି ଆସିବ।
ଜଣଙ୍କ ପାଇଁ?
ଜଣଙ୍କ ପାଇଁ ହାଫ୍ଟା ସଫିସିଏଣ୍ଟ ସାର୍,
ହାଫ୍ ତାହେଲେ ହାଫ୍ ହିଁ ଅର୍ଡ଼ର କର।
ତାହେଲେ ହାଫ୍ ଦୁଇଟା କରିଦିଅନ୍ତୁ ଆଉ ହାଫ୍।
ଦୁଇଟା ଚିକେନ୍ ବିରିୟାନୀ ହାଫ୍। ସାର୍, ଏ chicken biryani half sir, mutton biryani half sir. ଏଇଟା ମଟନ୍ ରୋଗନ ଜୋଶ।
ବଢ଼ିଆ ପିସ୍ ତ ଦେଇଛନ୍ତି। ଆଉ ତାହେଲେ ରନ୍ଧୀରର ଖେଳ।
ଦୁଇଟା ନଳି ପିସ୍ ଦୁଇଟା ଦେଇଛି।
କେଡ଼େ ବଡ଼ ଆଳୁ ଦେଖୁଛୁ।
ଆଳୁ ଅଣ୍ଡା ଗୋଟେ ରହୁଛି ଆଉ ଦୁଇଟା ଗୋଟେ।
ଲେଗ୍ ପିସ୍ ଦୁଇଟା ଆଉ ରୋଗନ। ତ ବର୍ତ୍ତମାନ ଆପଣ ଯେମିତି ଦେଖିପାରୁଥିବେ, ସିରାଜ ରେଷ୍ଟୁରାଣ୍ଟରେ ସବୁ ଖାଇବା ଜିନିଷ ଆସିକି ଆମ ପାଇଁ ପହଞ୍ଚି ଯାଇଛି। ତ ମୁଁ ଅର୍ଡ଼ର କଲି ଚିକେନ ବିରିୟାନୀ, ରନ୍ଧୀର ଅର୍ଡ଼ର କଲା ମଟନ ବିରିୟାନୀ, ଆଉ ମଟନ ରୋଗନ ଜୋସ୍ ଆମେ ଗୋଟେ ପଛରେ ଅର୍ଡ଼ର କରିଦେଲୁ। ଆଉ ଆକ୍ଚୁଆଲି ଆଗ ତ ଦୁଇଟା ଚିକେନ ବିରିୟାନୀ ଅର୍ଡ଼ର କରିଥିଲୁ, କିନ୍ତୁ ରନ୍ଧୀରର ଟିକେ ଇଚ୍ଛା ହେଲା ମଟନ ବିରିୟାନୀ ଖାଇବ ଆଉ।
ନାଇଁ, ମଟନ ବିରିୟାନୀ ନାଇଁ, ସିରାଜ ଆକ୍ଚୁଆଲି ବିରିୟାନୀ ପାଇଁ ହିଁ ଫେମସ୍। ତ ଆମେ ଭାବିଲୁ କାହିଁ ଗୋଟେ ବିରିୟାନୀ ଟ୍ରାଏ କରିବା, ଦୁଇଟାକ ମଟନ ଚିକେନ ଦୁଇଟାକ ଅର୍ଡ଼ର କରିବା, ମାନେ ଜଣା ହିଁ ପଡ଼ିଯିବ ଆକ୍ଚୁଆଲି ମଟନଟା ବେଷ୍ଟ ନା ଚିକେନଟା ବେଷ୍ଟ।
ସେ ଯେହେତୁ ମଟନ ବିରିୟାନୀଟା ଅର୍ଡ଼ର କଲା, ମୋତେ ବି ଟିକେ ଇଚ୍ଛା ହେଲା ମଟନ ଖାଇବାକୁ, ତ ମୁଁ ମଟନ ରୋଗନ ଜୋସ୍ ଗୋଟେ ଅର୍ଡ଼ର କରିଦେଲି। ଆଉ ରୋଗନ ଜୋସ୍ର ପିସ୍ ଗୁଡ଼ା ବି ମସ୍ତ ଅଛି, ତିନିଟା ବଡ଼ ବଡ଼ ପିସ୍ ଦେଇଛନ୍ତି। ଏ ନଳି ପିସ୍ ଉପରେ ତ ମୁଁ ପ୍ରଥମେ ଆଖି ପଡ଼ିଯାଇ ଏକାଥରେ ବାଗେଇକି ଖିଆ ହବ।
ବିରିୟାନୀରେ ଦୁଇଟା ବାଗେଇକି ନଳି ପିସ୍ ଆପଣ ଦେଖିପାରୁଥିବେ।
ରୋଗନ ଜୋସ୍ଟା ପୁରା ମସ୍ତ ଦେଖାଯାଉଛି, ମାନେ ଗ୍ରେଭିଟା ପୁରା ରିଚ୍ ଅଛି।
ତ ଏଇଟା ତ ଦେଖିପାରୁଥିବେ, ଗୋଟେ ନଳି ପିସ୍ ଆତ୍ମସନ ଧରିଛି, ତା ସହିତ ବି ମସ୍ତ ମସ୍ତ ଦୁଇଟା ମାଂସ ପିସ୍ ବି ଅଛି ମଟନର, ମାନେ ବାଗେଇକି ତିନି ପିସ୍ ଅଛି। ଆଉ ରୋଗନ ଜୁସ୍ର ପ୍ରାଇସ୍ଟା କେତେ ଅଛି?
ଆଉ ଏପଟେ 330 ଅଛି। ଆଉ ବିରିୟାନୀରେ ଦୁଇଟା ଲେଗ୍ ପିସ୍ ଦେଇଛନ୍ତି।
330 ଅଛି।
ଆଉ
ତ ମଟନ ବିରିୟାନୀର ପ୍ରାଇସ୍ ରହୁଛି 285, ଆଉ ଚିକେନ ବିରିୟାନୀ ତ ନିହାତି ଭାବରେ ତ ଅବଭିୟସଲି ଏକ୍ସପେନ୍ସିଭ୍ ତ ଅଛି, କାରଣ ବ୍ରାଣ୍ଡ ଯେହେତୁ କାଲକାଟାରୁ ହିଁ ଷ୍ଟାର୍ଟ ହେଇଛି।
ଚିକେନ ବିରିୟାନୀରେ ଅଛି 250। ଆଉ କାଲକାଟାରେ ତ ଯେହେତୁ ଏଇଟା ଆରମ୍ଭ ହେଇଛି, ଆଉ ସିରାଜ ବି ଭୁବନେଶ୍ୱରରେ ପାଖାପାଖି 7 ବର୍ଷ ପ୍ଲସ୍ ହେଇଯିବ ଏଇ ଜାଗାରେ ଅଛି। ଆଉ ବହୁତ ଲୋକ ବି ମୁଁ କହିପାରିବି ଭୁବନେଶ୍ୱର ଯେଉଁମାନେ ଲୋକାଲ ଥିବେ, ସେମାନେ ନିହାତି ଭାବରେ ସିରାଜକୁ ତ ବିରିୟାନୀ ଯୋଗୁଁ ଫର୍ ସିଓର ଜାଣିଥିବେ।
ଟ୍ରାଏ କରିଥିବେ, ପ୍ରାୟ ଲୋକ ନିହାତି ତ ଟ୍ରାଏ କରିଥିବେ।
ନିହାତି ଭାବରେ।
ତ ଆମେ କିନ୍ତୁ ଟ୍ରାଏ କରିନଥିଲୁ ଆଜି ଯାଏଁ।
ନା, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଲି, ଖାଲି ଶୁଣିଛି।
ଟ୍ରାଏ କରିବା, ଦେଖିବା କେମିତି କ'ଣ ରହୁଛି।
ଆଉ ମୁଁ ମଟନ ରୋଗନ ଜୋସ୍ରୁ ଷ୍ଟାର୍ଟ କରୁଛି।
ମୁଁ ବି ନଳି ପିସ୍ରୁ ଆଗ ବିରିୟାନୀ ଷ୍ଟାର୍ଟ କରିବି। ମାନେ ଏଡ଼େ ବଡ଼ ସାଇଜ୍ର ଆଳୁ, ତୋର ବି ଆଳୁ ଅଛି ନା, ଚିକେନରେ ବି ଆଳୁ ଅଛି।
ମଟନଟା ମୁଁ ଗୋଟେ ଜିନିଷ କହିପାରିବି, ମୁଁ ଏତେ ଜାଗାରେ ମଟନ ଖାଇଛି, ମଟନଟା ଏତେ ସଫ୍ଟ ମୋତେ କେବେ ଫିଲ୍ ହେଇନି।
ମଟନ ଧରୁ ଧରୁ ବାହାରି ପଡୁଛି। ଧରିକି ପୁରା।
ବୋନ୍ ମ୍ୟାରୋଟା ଯୋଉ ଆସିଲା, ପୁରା ଅଲଗା ପ୍ରକାର ଲାଗିଲା।
ମୋର ଯୋଡ଼େ ଅଛି।
ମସ୍ତ ଲାଗୁନି ନା?
ହଁ, ଆଳୁଟା ଦେଖୁଛୁ ତ, ମଟନ କ୍ୱାଲିଟିଟା ମସ୍ତ ଅଛି। ତା ସହିତ ଗୋଟେ ଅଣ୍ଡା ଅଛି, ରୋଗନ ଜୋସ୍ ଦେଖିପାରୁଥିବେ।
ବାଗେଇକି ପୁରା ସାଇଜା ସାଇଜା ଲେଗ୍ ପିସ୍ ଅଛି। ଆଳୁ ବାଲା ବିରିୟାନୀ ମୁଁ ବହୁତ ଦିନ ପରେ ଖାଇଲି।
ଏବେ ତ ପ୍ରାୟ ଜାଗାରେ ଆଳୁ ବି ପକେଇଲେଣି ନା।
ଖାଲି ଆଳୁ ପକେଇଦେଲେ ହେଇଯାଏ ନା କଣ? କୋଲକାତା ଷ୍ଟାଇଲ୍ ବିରିୟାନୀର ପ୍ରିପାରେସନଟା ଗୋଟେ ଅଲଗା, ସେଇ ହିସାବରେ ନ କଲେ ଟେଷ୍ଟ ଭଲ ଲାଗିବ।
ମତେ ଲାଗୁଛି ଏଇଥିରେ କୋଲକାତା ଷ୍ଟାଇଲରେ ଟିକେ ଓଡ଼ିଆର ଚୁଙ୍କ ଟିକେ ପଶିଛି।
ବେଶୀ ମସଲା ହେଲେ ଭଲ ଲାଗେନି ବିରିୟାନୀ ଖାଇବା ପାଇଁ। ଅରିଜିନାଲ ଫ୍ଲେଭର ତାର ମାନେ ମେନ୍ ହେଉଛି ରାଇସ୍ର ଯେଉଁ ତାର ଅରୋମାଟିକ୍ ଫ୍ଲେଭରଟା ଆସେ, ସେଇଟା ହିଁ ବିରିୟାନୀର ଟେଷ୍ଟକୁ ଏନହାନ୍ସ କରେ। ସେଥିପାଇଁ ବେଶୀ ଭଲ ଲାଗେ ବିରିୟାନୀ ଖାଇବା ପାଇଁ।
ମଟନ ତ ପୁରା ମସ୍ତ ଆସୁଛି, ଚିକେନଟା କେମିତି କଣ ରହୁଛି?
ଚିକେନ ବି ବହୁତ ଭଲ ଅଛି। ମଟନ ଏଟା ପୁରା ମାଂସ ପିସ୍ଟା ଏଟା ନାଇଁ, ଦେଖିପାରୁଥିବେ ଚର୍ବି ସହିତ ଲାଗିକି ଅଛି। ନା, ମଟନ ମୁଁ କାହିଁ କୋଉ ଦେଖିନି ଏତେ ଇଜିଲି ଛଡ଼େଇ ହେଇଯିବାର, ମାନେ ତାକୁ ଟାଇମ୍ ଲାଗେନି, ଭିଡ଼ୁଥିବୁ ଭିଡ଼ୁଥିବୁ ଛାଡ଼ୁନଥିବ ସେ ନାଇଁ।
ବହୁତ ଦିନ ପରେ ଗୋଟେ ମଟନ ବିରିୟାନୀଟା ଖାଇଲି।
ବାଗେଇକି ଲାଗୁଛି।
ଆଉ କ୍ୱାଲିଟିଟା ମସ୍ତ ଅଛି ବିରିୟାନୀର, ମାନେ ମଟନର କ୍ୱାଲିଟିଟା ବେଷ୍ଟ ଅଛି।
330 ରୁପିଜ୍ ହିସାବରେ ଯଦି ଆମେ ଏମିତି ଦେଖିବା, ବଡ଼ ବଡ଼ ହୋଟେଲକୁ ବି ଗଲେ 4 ପିସ୍, ମ୍ୟାକ୍ସିମମ୍ 4 ପିସ୍ ମଟନ୍ ଦେବେ, ମିଡ଼ିୟମ୍ ସାଇଜ୍। କିନ୍ତୁ ଏଇଠି ଯେଉଁ ମଟନ୍ର ସାଇଜ୍ଟା ଅଛି, 3 ପିସ୍ ହିସାବରେ ପଇସା ହିସାବରେ ମୋତେ ଠିକ୍ଠାକ୍ ଲାଗୁଛି ଏଥିପାଇଁ, କାରଣ ମଟନ୍ ବହୁତ ଏକ୍ସପେନ୍ସିଭ୍। ପ୍ରାଇସ୍ ହିସାବରେ ଯଦି କମ୍ପେୟାର କରିବା ତ ଅବଭିୟସଲି ମାର୍କେଟ ହିସାବରେ ତ ଏକ୍ସପେନ୍ସିଭ୍ ରହୁଛି।
ବହୁତ ଏକ୍ସପେନ୍ସିଭ୍।
ବଟ୍ ଯେହେତୁ ସିରାଜ ଗୋଟେ ବ୍ରାଣ୍ଡ, ମାନେ ଅବଭିୟସଲି ଲୋକମାନେ ଜାଣିଛନ୍ତି ସିରାଜ ବିଷୟରେ, ମୋତେ କହିବା ଦରକାର ନାହିଁ। ସେ ବ୍ରାଣ୍ଡ ପାଇଁ ସେମାନେ ଚାର୍ଜ କରନ୍ତି ମେନ୍, ଆଉ ସେଇ ହିସାବରେ କ୍ୱାଲିଟି ବି ମେଣ୍ଟେନ୍ କରନ୍ତି, ଯାହାଦ୍ୱାରା କି ଏତେ ସାରା ଲୋକମାନେ ବି ଆସୁଛନ୍ତି ଆଜି ଯାଏଁ।
Maintain କରୁଛନ୍ତି ଏବେ।
ତ ପ୍ରାଇସ୍ ହିସାବରେ ଏଇଠି ପ୍ରାଇସ୍ ହିସାବରେ କମ୍ପେୟାର କରିବାଟା କିଛି ଠିକ୍ ହବନି।
ନା, ଆମେ ବି କିନ୍ତୁ ଆମକୁ କ୍ୱାଲିଟିରେ କିଛି କମି ଆସିଲାନି ନା, ମଟନ କ୍ୱାଲିଟି କମ୍ ଅଛି ନା। ଆପଣ ଦେଖିପାରୁଥିବେ ଚିକେନ ବିରିୟାନୀ ଦୁଇଟା ବଡ଼ ବଡ଼ ସାଇଜ୍ର ଲେଗ୍ ପିସ୍ ରହିଲା, ଅଣ୍ଡା ରହିଲା, ଆଳୁ ଏତେ ବଡ଼ ସାଇଜ୍ ରହିଲା। କ୍ୱାଣ୍ଟିଟି ଗୋଟେ ଗୋଟେ ଜାଗାରେ ରାଇସ୍ କ୍ୱାଣ୍ଟିଟି ବି ଟିକେ କମ୍ ଥାଏ, ରାଇସ୍ କ୍ୱାଣ୍ଟିଟି ପୁରା ଭରପୁର ଅଛି। କେମିତି ଆତ୍ମଦର୍ଶନ କଲା ବ୍ରାଣ୍ଡ ପାଇଁ।
ଆଉ ମୁଁ କହିପାରିବି, ଯେଉଁମାନେ ଆପେଟାଇଟ୍ ଟିକେ କମ୍ ଥାଏ, ମାନେ ମୋ ଭଳିଆ ଯେଉଁମାନେ ଖାଆନ୍ତି, ଯଦି ସେମାନେ ନର୍ମାଲ ଟାଇମ୍ରେ ଆସିବେ, ଏତେ ଭୋକ ହେଉନଥିବ, 2 ଜଣ ଆରାମସେ ଖାଇଦେବେ ଗୋଟେ।
ଆରାମସେ। ସିରାଜର କାଲକାଟାରେ ତ 20ଟା ବ୍ରାଞ୍ଚ ଅଛି, ମାନେ ଏତେ କ୍ୱାଲିଟି ମେଣ୍ଟେନ୍ କରି ଆସିଛନ୍ତି ବୋଲି ଏତେ ବ୍ରାଞ୍ଚ ଖୋଲି ଆସିଛି। ଭୁବନେଶ୍ୱରରେ ଏଇଟା ଗୋଟେ ପୁରୁଣା ବ୍ରାଞ୍ଚ ଗୋଟେ। ରୋଗନ ଜୋସଟା ଆକ୍ଚୁଆଲି ଭଲ ଲାଗୁଛି, ମାନେ ବିରିୟାନୀରେ କମ୍ବିନେସନଟା ବୋବାଲ ଲାଗୁଛି।
ତ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବାକୁ ଜମାରୁ ଭୁଲିବେନି। ତ ଯଦି ଆପଣଙ୍କୁ ଏଇଭଳିଆ କଣ୍ଟେଣ୍ଟ ବି ଭଲ ଲାଗୁଛି, ଯେଉଁଥିରେ ଆମେ ଖାଇବା ସହିତ ନୂଆ ନୂଆ ଜାଗା ବି ଏକ୍ସପ୍ଲୋର କରୁଛୁ, ତାହେଲେ ବି ଆମ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାନ୍ତୁ। ଆଉ ସିରାଜ ହୋଟେଲ ଆଜି ଆମର ଖାଇବା ଏକ୍ସପିରିଏନ୍ସ ତ ବହୁତ ହି ବଢ଼ିଆ ରହିଲା। ଆଉ ସିଓର ବାଇ ଷ୍ଟୋରର ଲୋକେସନ ଲିଙ୍କ ଆମେ ଡିସ୍କ୍ରିପ୍ସନରେ ଦେଇଦେଇଛୁ, ଆପଣ ଚାହିଁଲେ ଭିଜିଟ୍ ବି କରିପାରିବେ।
ଯଦି ଆପଣ ଭିଡ଼ିଓ ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ଦେନ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବା ବିଲକୁଲ ହିଁ ଭୁଲିବେନି।
ଇନଷ୍ଟାଗ୍ରାମର ଲିଙ୍କ ଡିସ୍କ୍ରିପ୍ସନ ଅଛି, ଡେଫିନେଟଲି ଫଲୋ କରନ୍ତୁ।
ସୋ ଗାଇଜ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଧମାକେଦାର ବ୍ଲଗରେ। तब तक के लिए जय जगन्नाथ and good bye.
Stay safe guys.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।